ଶ୍ୱଶୁର ଚାଲିଗଲେ, ଚାଲିଲେ ଡକ୍ଟରଙ୍କ ଅବହେଳା ପାଇଁ ଚାଲିଗଲେ ମୋ ଶ୍ୱଶୁର।
ସାର୍, 2 ଘଣ୍ଟା ହେଲା ମୋ ଭାଇ ଆଣି
କ'ଣ ହେଇଥିଲା ଆପଣଙ୍କ ଶ୍ୱଶୁର?
ତାଙ୍କର ଝାଡ଼ା ହେଉଥିଲା, ଝାଡ଼ା ଜ୍ୱର, ଭାତ ଫାଇଲେରିଆ ବି ତାଙ୍କର ଚାଲିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁରୁ ମୋ ଶ୍ୱଶୁର ଚାଲିଗଲେ।
ସାର୍, ଡାକ୍ତର ଅବହେଳା କଲେ, ଆସିଲେନି, ଜମା ଆସିଲେନି, ସେଇଥିପାଇଁ ମୋ ବାପା ଚାଲିଗଲେ। ଆସିଲା ବେଳକୁ ଦେଖି କହୁଛନ୍ତି ପେସେଣ୍ଟ ଆଉ ନାହାନ୍ତି ସାର୍। ଘଣ୍ଟେ ପରେ ଯାଇକି ଆସିକି ଦେଖୁଛନ୍ତି ପେସେଣ୍ଟ।
କିଏ ସେ ଡକ୍ଟର?
ଡକ୍ଟର ନା ସାର୍, ମୁଁ ଜାଣିନାହିଁ। ଜାଣିଛ କି ତମେ? ସେ ମୋଟା ହେଇକି ଡକ୍ଟର।
ଫାଷ୍ଟ ଗୋଟେ ଡକ୍ଟର ଆସିକି କହିଲେ ସେ ନାହାନ୍ତି ଆଉ, ତାପରେ ନର୍ସ ଆସିକି କହିଲେ।
ନାଁଟା ଟିକେ କହିବେ?
ମନୋରଞ୍ଜନ ସାହୁ।
ଘର କୋଉଠି?
ଘର ଚନ୍ଦ୍ରପଡ଼ା।
କ'ଣ ହେଇଛି ଆପଣଙ୍କର?
ମୋ ସାର୍, କାଲି ମୋ ବାପା ହେଉଛି ଭୋରୁ ଭୋରୁ 5ଟା କି 5:30 ଟାଇମ୍ରେ 3ଟା ଖଣ୍ଡେ ଝାଡ଼ା ଗଲେ, ଆଉ ତାଙ୍କର ଫାଇଲେରିଆ ଗୋଡ଼ ଥିଲା। ଆଉ ମୁଁ ତାକୁ ସେଇ 7ଟା ଭିତରେ ଆମ୍ବୁଲାନ୍ସ ଡକେଇକି ନେଇକି ଆସିଲି ସିମୁଳିଆ ହସ୍ପିଟାଲ। ସେଥିରେ ଆସିଲା ବେଳେ ଜଣେ ଲେଡ଼ିସ୍ ଡକ୍ଟର ଥିଲା, ତା କତିକି ଗଲି ଆଉ ସେ ପ୍ରେସକ୍ରିପସନ୍ ଲେଖିକି ଦେଲେ। ଦେଲା ଫଳରେ ସାର୍, ନର୍ସ କହିଲେ ଆମ କାମ ନୁହେଁ, ସେ ଡକ୍ଟରଙ୍କ କାମ। ଆଉ ତାପରେ ଡକ୍ଟରଙ୍କ ପାଖକୁ ଗଲି, ସେ ଲେଡ଼ିସ୍ ଡକ୍ଟର ପାଖକୁ। ତା ଭିତରେ ଘଣ୍ଟେ ସମୟ ବିତିଗଲାଣି। ତାପରେ ସାର୍ ହେଉଛି ସେ ଲେଡ଼ିସ୍ ଡକ୍ଟର ଜଣେ କହିଲେ ମୁଁ ବର୍ତ୍ତମାନ ଯାଇପାରିବିନି, ଘଣ୍ଟାଏ ପରେ ଯିବି। ତାପରେ ସାର୍, ସେଇ ଡାକ୍ତରଙ୍କ ଅବହେଳା ଯୋଗୁଁ ମୋ ବାପା ଆଜି ଡେଥ୍ କରିଗଲେ। ଘଣ୍ଟେ ଘଣ୍ଟେ ପରେ ଆସିଲେ ସେମାନେ। ମୋ ବାପା ବି ସବୁ କିଛି ହାତ ହଲୁଥିଲା, ସବୁ କିଛି ସାର୍, କଥା ବି ପାଟି ଖୋଲିକି କଥା ବି କହୁଥିଲେ। ଆଉ ଏଇଟା ଏମାନଙ୍କ ଏଇ ଡାକ୍ତରଙ୍କ ଅବହେଳା ଯୋଗୁଁ ସାର୍ ମୋ ବାପାଙ୍କ ଜୀବନ ଚାଲିଗଲା।
ଆଚ୍ଛା, ତମ ବାପାଙ୍କର କ'ଣ ହେଇଥିଲା?
ସାର୍, ଖାଲି ତାଙ୍କର ସାର୍ ଫାଇଲେରିଆ ଗୋଡ଼ ଥିଲା ଆଉ ଖାଲି ବିନ୍ଧୁଥିଲା, ଦୁଇ ତିନିଟା ଝାଡ଼ା ଭୋରୁ ଭୋରୁ ହେଇଥିଲା। ମୁଁ ତୁରନ୍ତ ତାକୁ ସାର୍ ନେଇକି ଆସିଥିଲି।
ଡାଇରିଆ ହେଇଥିଲା କି?
ନାଇଁ ସାର୍, ଡାଇରିଆ ନୁହେଁ, ଭଲ ଝାଡ଼ା ହେଉଥିଲା, ଡାଇରିଆ ନୁହେଁ।
କୋଉ ମେଡ଼ିକାଲକୁ ନେଇକି ଆସିଥିଲେ?
ସାର୍, ସିମୁଳିଆ ହସ୍ପିଟାଲକୁ ନେଇକି ଆସିଥିଲି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ସାର୍ ବା ପ୍ରେସକ୍ରିପସନ୍ ଲେଖିଦେଲେ। ମୁଁ ତାଙ୍କୁ ତୁରନ୍ତ ଗଲି, ମୁଁ କହିଲି ମୋ ବାପା ସିରିୟସ୍ ପେସେଣ୍ଟ ସାର୍, ମ୍ୟାଡ଼ାମ୍ ଦେଖନ୍ତୁ। ସେମାନେ କହିଲେ ସାର୍ ମୁଁ ଲେଖିଦେଉଛି, ନର୍ସଙ୍କୁ ଦେଲେ। ନର୍ସ କହିଲେ ହେଉଛି ଆମ କାମ ନୁହେଁ, ସେ ଡକ୍ଟର।
କୋଉଠି ଅଭିଯୋଗ କଲେଣି?
ନାଇଁ ସାର୍, ମୁଁ କରିନାହିଁ କେଉଁଠି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ସାର୍ ଚାହୁଁଛି ମୋ ବାପାଙ୍କୁ ଉଚିତ ନ୍ୟାୟ ମିଳୁ, ତଦନ୍ତ କରାଯାଉ, ଏମାନେ କାହିଁକି ଅବହେଳା କରୁଛନ୍ତି। ଏଇଭଳିଆ କେତେ ଲୋକ ବି ଏଇଭଳିଆ ମରିଯିବେ।